କିଛି ଗ୍ୟାରେଣ୍ଟି ନାହିଁ ସୂର୍ଯ୍ୟକୁମାର ସଫଳ ହେବେ କି ନାହିଁ। ଟେଷ୍ଟ ଫର୍ମାଟକୁ ନେଇ ଏମିତି ପ୍ରତିକ୍ରିୟା ଦେଇଛନ୍ତି ସୂର୍ଯ୍ୟଙ୍କ ସାଥୀ ଖେଳାଳି। ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଟି-20 ଫର୍ମାଟରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏଥିସହିତ ସୂର୍ଯ୍ୟକୁମାର କହିଥିଲେ ଯେ ସେ ଟେଷ୍ଟ ଫର୍ମାଟରେ ଖେଳିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ଏହାପରେ ଦଳ ବାଂଲାଦେଶ ଗସ୍ତରେ ଯିବ। ବିନାୟକ ମାନେ ମୁମ୍ବାଇ ଦଳରେ ସୂର୍ଯ୍ୟକୁମାର ଯାଦବଙ୍କ ସହ ଖେଳିଛନ୍ତି, ଯିଏକି ତାଙ୍କ ସାଥୀ ଖେଳାଳି। ବର୍ତ୍ତମାନ ସେ ଟେଷ୍ଟ କ୍ରିକେଟକୁ ନେଇ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ବାସ୍ତବରେ ବିନାୟକ ମାନେ ଅଣ୍ଡର 19 ଦିନରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଜାଣିଛନ୍ତି। ସେ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ଟେଷ୍ଟ ଫର୍ମାଟରେ ଖେଳିବାକୁ ଚାହୁଁଛନ୍ତି। ତେବେ ବିନାୟକ ମାନେ କହିଛନ୍ତି ଯେ ଟେଷ୍ଟ କ୍ରିକେଟରେ ସୂର୍ଯ୍ୟକୁମାର ଯାଦବ ସଫଳ ହେବେ କି ନାହିଁ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଟେଷ୍ଟ ସିରିଜ ପାଇଁ ଆହତ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ସ୍ଥାନ ଦିଆଯାଇଛି। ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବ। ତେବେ ସୂର୍ଯ୍ୟକୁମାର ଯାଦବ ଏହି ଦଳର ଏକ ଅଂଶ ହୋଇଛନ୍ତି।